ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରଥମ ପ୍ରଶ୍ନଟି ହେଲା, ଅଲମ୍ପିକ୍ ଗେମ୍ରେ ବ୍ୟକ୍ତିଗତ ଭାବେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ? Option A Neeraj Chopra, option B Abhinav Bindra, option C Leander Paes, option D Karnam Malleswari. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଅଭିନବ ବିନ୍ଦ୍ରା। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ଅଲମ୍ପିକ୍ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Saina Nehwal, option B Karnam Malleswari, option C Anju Bobby George, option D PT Usha. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି କର୍ଣ୍ଣମ ମଲ୍ଲେଶ୍ୱରୀ। ଆମର 3 ନମ୍ବର ପ୍ରଶ୍ନଟି ହେଲା, ଇଂରାଜୀ ଚ୍ୟାନେଲ ଅତିକ୍ରମ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଅପସନ୍ ଏ ଭକ୍ତି ଶର୍ମା, ଅପସନ୍ ବି ଆରତୀ ସାହା, ଅପସନ୍ ସି ଶିଖା ଟଣ୍ଡନ, ଅପସନ୍ ଡି ବୁଲା ଚୌଧୁରୀ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଆରତୀ ସାହା। ଆମର 4 ନମ୍ବର ପ୍ରଶ୍ନଟି ହେଲା, ଭାରତରେ ପ୍ରକାଶିତ ପ୍ରଥମ ଖବରକାଗଜ କେଉଁଟି ଥିଲା? ଅପସନ୍ ଏ ବମ୍ବେ ସମାଚାର, ଅପସନ୍ ବି ହିନ୍ଦୁ, ଅପସନ୍ ସି ବେଙ୍ଗଲ ଗେଜେଟ୍, ଅପସନ୍ ଡି ବେଙ୍ଗଲ କ୍ରୋନିକଲ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ବେଙ୍ଗଲ ଗେଜେଟ୍। ଆମର 5 ନମ୍ବର ପ୍ରଶ୍ନଟି ହେଲା, ପୃଥିବୀ ପରିକ୍ରମା କରିଥିବା ପ୍ରଥମ କୃତ୍ରିମ ଉପଗ୍ରହଟି କିଏ? Option A Sputnik 1, option B Explorer 1, option C Vanguard 1, option D ଆବିଷ୍କାରକ 1। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ସ୍ପୁଟନିକ୍ 1। ଆମର 6 ନମ୍ବର ପ୍ରଶ୍ନଟି ହେଲା, ସ୍ୱାଧୀନ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ଅମୃତା କୌର, ଅପସନ୍ ବି ସରୋଜିନୀ ନାଇଡୁ, ଅପସନ୍ ସି ସୁଚେତା କୃପାଲିନୀ, ଅପସନ୍ ଡି ବିଜୟଲକ୍ଷ୍ମୀ ପଣ୍ଡିତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ସୁଚେତା କୃପାଲିନୀ। ଆମର 7 ନମ୍ବର ପ୍ରଶ୍ନଟି ହେଲା, 1959 ମସିହାରେ ଭାରତର କେଉଁଠାରେ ପ୍ରଥମ ଟେଲିଭିଜନ ଆରମ୍ଭ ହୋଇଥିଲା? ଅପସନ୍ ଏ ମୁମ୍ବାଇ, ଅପସନ୍ ବି ପୁଣେ, ଅପସନ୍ ସି ଦିଲ୍ଲୀ, ଅପସନ୍ ଡି ଚେନ୍ନାଇ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଦିଲ୍ଲୀ। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଶେର ଇ ପଞ୍ଜାବ ଭାବରେ କିଏ ଜଣାଶୁଣା? ଅପସନ୍ ଏ ଲାଲ ଲଜପତ ରାୟ, ଅପସନ୍ ବି ଭଗତ ସିଂ, ଅପସନ୍ ସି ଉଧମ ସିଂ, ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଲାଲ ଲଜପତ ରାୟ। ମୋର 9 ନମ୍ବର ପ୍ରଶ୍ନଟି ହେଲା, ଚାଲୁକ୍ୟ ରାଜବଂଶ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ ପୁଲକେଶିନ ପ୍ରଥମ, ଅପସନ୍ ବି ବିକ୍ରମାଦିତ୍ୟ ପ୍ରଥମ, ଅପସନ୍ ସି ବିଜୟାଦିତ୍ୟ, ଅପସନ୍ ଡି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ପୁଲକେଶିନ ପ୍ରଥମ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଗୀତ ଗୋବିନ୍ଦର ରଚୟିତା କିଏ? ଅପସନ୍ ଏ ସାରଳା ଦାସ, ଅପସନ୍ ବି ଚୈତନ୍ୟ ଦାସ, ଅପସନ୍ ସି ସନ୍ଥ ଭୀମ ଭୋଇ, ଅପସନ୍ ଡି ଜୟଦେବ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଜୟଦେବ।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।